୧୬୫୦୦ ଫୁଟ ଉଚ୍ଚରେ କ୍ୟାଡ଼େଟ୍ ଉଡାଇଲେ ଏନ୍.ସି.ସି ପତାକା। ସାମନ୍ତ ଚନ୍ଦ୍ରଶେଖର ସ୍ଵୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ କ୍ୟାଡ଼େଟ୍ ଶ୍ରୀ ଆଶିଷ ଜେନା ଓଡ଼ିଶାର ଏକମାତ୍ର କ୍ୟାଡେଟ ଭାବେ ହିମାଳୟର ପର୍ବତ ୧୬୫୦୦ ଫୁଟ ଉଚ୍ଚ ପର୍ବତାରୋହଣ କରି ସଫଳତାର ସହ ଫେରି ମହାବିଦ୍ୟାଳୟର ତଥା ରାଜ୍ୟର ଗୌରବ ଆଣିପାରିଛନ୍ତି। ଭାରତ ସରକାରଙ୍କ ତରଫରୁ ଏନ୍.ସି.ସି ମହାନିର୍ଦ୍ଦେଶାଳୟ, ନୂଆଦିଲ୍ଲୀ ଦ୍ୱାରା ସାରା ଭାରତରୁ ୫ ଜଣ କ୍ୟାଡେଟଙ୍କୁ ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ କ୍ୟାଡେଟ ଶ୍ରୀ ଜେନା ଓଡ଼ିଶାରୁ ଏକମାତ୍ର କ୍ୟାଡେଟ ଭାବେ ଏହି ଦୁଃସାହସିକ ପର୍ବତାରୋହଣ କରିବାରେ ସଫଳ ହୋଇଥିଲେ। କ୍ୟାଡେଟମାନଙ୍କ ମନ ଭିତରେ ସାହସିକତା ତଥା ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ଭାରତ ସରକାରଙ୍କର ତଥା ଏନ୍.ସି.ସି ମହାନିର୍ଦ୍ଦେଶାଳୟ, ନୂଆଦିଲ୍ଲୀ ଦ୍ୱାରା ଏହା ଏକ ଅଭିନବ ପ୍ରୟାସ। ଏଥିପାଇଁ ଭାରତ ସରକାରଙ୍କର ଏନ୍.ସି.ସି ମହାନିର୍ଦ୍ଦେଶାଳୟ, ନୂଆଦିଲ୍ଲୀଙ୍କ ଦ୍ୱାରା ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଭାରତ ସରକାରଙ୍କର ପଶ୍ଚିମବଙ୍ଗର ଦାର୍ଜିଲିଂରେ ଅବସ୍ଥିତ ହିମାଳୟ ପର୍ବତାରୋହଣ ପ୍ରତିଷ୍ଠାନ ପ୍ରଥମ ୧୦ ଦିନ ପଥରପୂର୍ଣ୍ଣ ପର୍ବତ ଏବଂ ବରଫାବୃତ ପର୍ବତର ଆରୋହଣର ପ୍ରଶିକ୍ଷଣ ନେଇ ପରବର୍ତ୍ତୀ ୧୨ ଦିନରେ ଅତି କଠିନତାର ସହିତ ପ୍ରତିକୂଳ ପରିସ୍ଥିତିରେ ନିମ୍ନ ତାପମାତ୍ରାରେ ବରଫାବୃତ ହିମାଳୟର ୧୬୫୦୦ ଫୁଟ ଉଚ୍ଚ ପର୍ବତାରୋହଣ କରି ଏନ୍.ସି.ସି ପତାକା ଉଡ଼ାଇ ନିଜର ସାହସିକତା ପ୍ରମାଣ କରିଛନ୍ତି। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।